ଆଲୋଚନା ଆରମ୍ଭ କରିବା କର୍ଣ୍ଣାଟକର କୁରୁକ୍ଷେତ୍ର ପାଇଁ। 12 ତାରିଖରେ ଭୋଟ ଏବଂ ଆଜି ପ୍ରଚାର ସରିଛି। ପ୍ରଚାର ସରିବା ପରେ ବର୍ତ୍ତମାନ ସମୟରେ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଇଥିଲା ବା ଯେଉଁ ତମାମ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା, ତାରି ଆଧାରରେ ଯେତେବେଳେ ଭୋଟ ହେବାକୁ ଯିବ, ସେଇ ଭୋଟ ନିର୍ଦ୍ଧାରଣ କରିବ ଯେ କର୍ଣ୍ଣାଟକରେ ପୁଣି ଥରେ କଂଗ୍ରେସ ସରକାରକୁ ଆସୁଛି ନା ଏଠି ବିଜେପି କ୍ଷମତାକୁ ଆସିପାରୁଛି ନା ଜେଡିଏସ୍ ଗୋଟିଏ କିଙ୍ଗ ବା କିଙ୍ଗ ମେକରର ଭୂମିକାକୁ ଆସିପାରୁଛି। ଏ ତମାମ ଦିଗକୁ ନେଇ ଆମେ ଅନୁଶୀଳନ ଆରମ୍ଭ କରିବା। ଆମ ସହିତ ରଞ୍ଜିତ ଗୁରୁ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, କର୍ଣ୍ଣାଟକ ନିର୍ବାଚନ ସଂକ୍ରାନ୍ତରେ ଅନୁଶୀଳନ କରିବେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୋର ସିଧାସଳଖ ପ୍ରଶ୍ନ ରହିବ, କର୍ଣ୍ଣାଟକର ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କିଛି ଭିନ୍ନ ଦିଗ ପ୍ରଥମେ ସାମ୍ନାକୁ ଆଣିବାକୁ ଚାହିଁବେ କି?
ଦେଖନ୍ତୁ, କର୍ଣ୍ଣାଟକର ଯେଉଁ ବର୍ତ୍ତମାନ ବିଧାନସଭା ନିର୍ବାଚନ ହେଉଛି, ଏହାର ଯେଉଁ ଜନାଦେଶ ଆସିବ ସେ କେବଳ କର୍ଣ୍ଣାଟକର ଭିତରେ ସୀମିତ ରହିବ ନାହିଁ, ତାର ପ୍ରଭାବ ଜାତୀୟ ସ୍ତରରେ ମଧ୍ୟ ପଡ଼ିବ। ଏବଂ ଗୋଟିଏ ବିଚିତ୍ର ଧାରା ଆପଣ ଯଦି ଦେଖିବେ, କର୍ଣ୍ଣାଟକର ଗତ 3 ଦଶକର ଯଦି ନିର୍ବାଚନ ଦେଖିବେ, ଗୋଟେ ବିଚିତ୍ର ଧାରା ଆସିଛି। କୌଣସି ଦଳ ରାଜ୍ୟ ବିଧାନସଭାରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତି ନାହାନ୍ତି। ଆପଣ ଯଦି ଆରମ୍ଭ କରିବେ 1985ରୁ, 85ରୁ ଯଦି ଆରମ୍ଭ କରିବେ, 85ରେ କଂଗ୍ରେସ ହାରିଥିଲା, ଜନତା ଦଳ ଆସିଥିଲା, କିନ୍ତୁ ତାପରେ ପରେ ପୁଣି କଂଗ୍ରେସ ଆସିଥିଲା, ତାପରେ କଂଗ୍ରେସ ଜନତା, କଂଗ୍ରେସ ଜନତା, ଏମିତି ଚାଲିଥିଲା 2004 ପର୍ଯ୍ୟନ୍ତ। 2004ରେ କିନ୍ତୁ କଂଗ୍ରେସ ଯଦିଓ ତା ପୂର୍ବଥର 99ରେ କଂଗ୍ରେସ କ୍ଷମତାରେ ଥିଲା, 2004ରେ ସେମାନେ ହାରି ଯାଇଥିଲେ, ଏକକ ସଂଖ୍ୟାଗରିଷ୍ଠ ହୋଇଥିଲା ବିଜେପି। କିନ୍ତୁ ସେ ତ୍ରିଶଙ୍କୁ ବିଧାନସଭାରେ ବର୍ତ୍ତମାନ ଆସିଥିଲା, ମିଳିତ ମନ୍ତ୍ରିମଣ୍ଡଳ ଆସିଥିଲା ଏବଂ ଜେଡିଏସ୍ ସେଥିରେ କ୍ଷମତାକୁ ଆସିପାରିଥିଲା। ତାପରେ 2008ରେ ପୁଣି ଆସିଲା ବିଜେପି ଏବଂ 2013ରେ କଂଗ୍ରେସ। ତ ବର୍ତ୍ତମାନ ଯେଉଁ ଚାଲିଛି, କୌଣସି ଦଳ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବିଧାନସଭାରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇନାହାନ୍ତି। ଏବଂ ଆଉ ଗୋଟିଏ କଥା ଧାରା ରହିଛି ଯେ ଯେଉଁ ଦଳ ସେଣ୍ଟରରେ ରହିଛି, କେନ୍ଦ୍ରରେ କ୍ଷମତାରେ ରହିଛି, ସେ ଦଳ ପ୍ରତି କର୍ଣ୍ଣାଟକର ଭୋଟରମାନେ ଟିକେ ବିମୁଖ। ବହୁତ କମ୍ ସମୟ କ୍ୱଚିତ ସେମାନେ କେନ୍ଦ୍ରରେ ଯେଉଁ ଦଳ ରହିଛି ତାଙ୍କୁ ସପୋର୍ଟ କରିଛନ୍ତି। 1984ରେ ଆପଣ ଯଦି ଦେଖିବେ, 84ରେ ରାଜୀବ ଗାନ୍ଧୀ ଐତିହାସିକ ମ୍ୟାଣ୍ଡେଟ୍ ପାଇକରି କେନ୍ଦ୍ରରେ ସରକାର କରିଥିଲେ, କିନ୍ତୁ ଠିକ୍ ବର୍ଷକ ପରେ 85ରେ କଂଗ୍ରେସ ସେଠି ହାରିଯାଇଥିଲା ଏବଂ ଜନତା ଦଳ, ରାମକୃଷ୍ଣ ହେଗଡ଼େଙ୍କ ଜନତା ଦଳ ବିପୁଳ ଜନମତ ସହ ସେଠି ଜିତିଥିଲେ। ତାପରେ 99ରେ ଆପଣ ଦେଖିବେ ବିଜେପି ଜିତିଥିଲା, ବହୁତ ଏନଡିଏ ସରକାର କରିଥିଲେ ବାଜପେୟୀରେ, କିନ୍ତୁ ସେତେବେଳେ ହିଁ କଂଗ୍ରେସ ଆସିଥିଲା। ଏବଂ 2004ରେ କଂଗ୍ରେସର ସରକାର ଥିଲା, କିନ୍ତୁ କଂଗ୍ରେସ ସେଠି ହାରିଥିଲା। 2008ରେ କଂଗ୍ରେସର ସରକାର ଥିଲା, କିନ୍ତୁ ବିଜେପି ସେଠି ସରକାର କରିଥିଲା। 2013ରେ ଆପଣ ଦେଖିବେ ସେତେବେଳେ ମନମୋହନ ସିଂଙ୍କ ସରକାର ଯିବାର ଅବସ୍ଥାରେ ପୁରା ଆସିଯାଇଥିଲା, କିନ୍ତୁ ତା ସତ୍ତ୍ୱେ ସେଠି କଂଗ୍ରେସ ଆସିଥିଲା। ଏଇ ଯେଉଁ ଦୁଇଟି ଧାରା ଅଛି ବର୍ତ୍ତମାନ, ଯେଉଁ ଦୁଇଟି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ଜଣେ ଗତ 5 ବର୍ଷ ହେଲା ରାଜ୍ୟରେ ଶାସନରେ ଅଛି ଏବଂ ଆର ଦଳ, ଆର ପ୍ରତିଦ୍ୱନ୍ଦ୍ୱୀ ବିଜେପି ଗତ 4 ବର୍ଷ ହେଲା କେନ୍ଦ୍ରରେ ଶାସନରେ ଅଛି। ଏଥର ତ ନିଶ୍ଚୟ କୌଣସି ନା କୌଣସି ଗୋଟେ ଧାରା ଭାଙ୍ଗିବ, 5 ବର୍ଷିଆ ପାଳି ଭାଙ୍ଗିବ, କିମ୍ବା କେନ୍ଦ୍ର ବିରୁଦ୍ଧରେ ଅର କେନ୍ଦ୍ରରେ ଯେଉଁମାନେ ବିଧାନସଭା ଲୋକସଭାରେ ଅଛନ୍ତି କିମ୍ବା ସରକାରରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଜନମତ ରହିଛି ସେ ବଦଳିପାରେ।
ଯାହା ବି ହବ ନୂଆ ଇତିହାସ ଆସିବ, ନୂଆ ଗୋଟିଏ ଅଧ୍ୟାୟ ଲେଖାଯିବ।
ନୂଆ ନୂଆ କିନ୍ତୁ ଏଥିରେ କିଏ ବେନିଫିସିଆରୀ ହେବ, କିଏ ହିତାଧିକାରୀ ହେବ, ନା ଗୋଟେ ତ୍ରିଶଙ୍କୁ ବିଧାନସଭା ହେବ, ଯେଉଁ ବିଧାନସଭାରେ ଯେଉଁଟା ଆପଣ ପ୍ରଥମରୁ କହିଲେ ଜେଡିଏସ୍ରେ 11% ଭୋଟ ସବୁବେଳେ ରହିଛି। ଏବଂ ଆପଣ ଦେଖିବେ କଂଗ୍ରେସର ମଧ୍ୟ 30ରୁ 35, ଏବଂ ମାତ୍ର ଗୋଟିଏ ଗୋଟିଏ ପରସେଣ୍ଟେଜରେ ଆପଣଙ୍କର ସେଠି ବହୁତ ଅଦଳ ବଦଳ ହେଇଯାଏ। କେମିତି ଆପଣ ଦେଖନ୍ତୁ, ଗତ 2014 ନିର୍ବାଚନରେ 42% ପାଇଥିଲେ ଆପଣଙ୍କର କଂଗ୍ରେସ ଏବଂ 43% ବିଜେପି, କିନ୍ତୁ ବିଜେପିର ଲୋକସଭା ଆସନ ସଂଖ୍ୟା 19 ଏବଂ କଂଗ୍ରେସର ଆସନ ସଂଖ୍ୟା ଥିଲା ମାତ୍ର 6। ଏବଂ ସେମିତି ଆପଣ ଯେଉଁ ବିଧାନସଭା ନିର୍ବାଚନ ବି ଯଦି ଦେଖିବେ, ବିଧାନସଭା ନିର୍ବାଚନରେ ବି ବହୁତ କମ୍ ପରସେଣ୍ଟେଜ, ବହୁତ କମ୍ ଥାଏ, କିନ୍ତୁ ବିରାଟ ପାର୍ଥକ୍ୟ ରହେ ସିଟ୍ରେ, ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥାଏ। ସେଥିପାଇଁ ଏଥର ମଧ୍ୟ କ'ଣ ହେବ ଆପଣ ନିଶ୍ଚିତ କରି କହିପାରିବେନି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଯାହା ବି ଫଳାଫଳ ହଉ, ଏହା ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ଏବଂ ଆଗାମୀ 2019 ପାଇଁ ଆପଣ କହିପାରନ୍ତି ଏହା ପ୍ରଥମ ସେମିଫାଇନାଲ।
ଏବଂ ଦ୍ୱିତୀୟ ସେମିଫାଇନାଲ ସେତେବେଳେ ହେବ ଯେତେବେଳେ ତିନିଟି ବିଜେପି ଶାସିତ ରାଜ୍ୟ ପାଇଁ ଆପଣଙ୍କର ନିର୍ବାଚନ ହେବ ଆସନ୍ତା ନଭେମ୍ବର ଡିସେମ୍ବର ବେଳକୁ।
ରାଜ୍ୟରେ ନିର୍ବାଚନ ହେବ। ଓକେ ସାର୍, ରାହୁଲ ଗାନ୍ଧୀଙ୍କର ଗୋଟିଏ ଭିନ୍ନ ରୂପ ପ୍ରଚାର ମଇଦାନରେ ସାମ୍ନାକୁ ଆସିଲା। ରାହୁଲ ଗାନ୍ଧୀଙ୍କର ଗୋଟିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼େଇ କରିବାରେ ଗୋଟିଏ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ବି ତାଙ୍କର ତିଆରି ହେଉଛନ୍ତି, ତାର ଗୋଟିଏ ବାର୍ତ୍ତା କର୍ଣ୍ଣାଟକ ଦେଲା କି?
ନିଶ୍ଚିତ ଭାବରେ ଯେଉଁ ଗୋଟେ ରେଲକ୍ଟାଣ୍ଟ ପଲିଟିସିଆନ ଭଳିଆ ତାଙ୍କର ଗୋଟେ ଇମେଜ ତିଆରି ହେଇଥିଲା, ସେ ତାକୁ ବର୍ତ୍ତମାନ ତାକୁ ଦୂରେଇ ଦେଇପାରିଛନ୍ତି କର୍ଣ୍ଣାଟକ ନିର୍ବାଚନ ଅବସରରେ।
ହୁଁ ହୁଁ
ଏବଂ କର୍ଣ୍ଣାଟକର ନିର୍ବାଚନ ଅବସରରେ ସେ ଗୋଟିଏ ଘୋଷଣା କରିଛନ୍ତି ଯେ କଂଗ୍ରେସ ଦଳ ଯଦି ସଂଖ୍ୟାଗରିଷ୍ଠତା ନ ହେଇକି ବି ଯଦି ମୁଖ୍ୟ ପ୍ରମୁଖ ବିରୋଧୀ ଦଳ ହେଇକରି ଆସେ, ପ୍ରମୁଖ ଦଳ ହେଇକରି ଆସେ ଏବଂ ଆଲାଏନ୍ସର କୌଣସି ସରକାର ହୁଏ, ସେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ଭଳି ସେ ଛାଡ଼ିବେନି, ନିଜେ ପ୍ରଧାନମନ୍ତ୍ରୀ ହେବେ।
ହୁଁ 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 ହୁଁ
ଏ କଥା ସେ ଘୋଷଣା କରିଛନ୍ତି।
ଆଜ୍ଞା।
ଏବଂ ଏ କଥାକୁ ମଧ୍ୟ ପ୍ରତିପକ୍ଷ ମାନେ ମୋଦି ନିଶ୍ଚିତ ଭାବରେ ଆକ୍ନଲେଜ କରିଛନ୍ତି।
ହୁଁ
ଯେତେବେଳେ ସେ କହିଛନ୍ତି ସେ ଏହା ତାଙ୍କର
ରାଇଟ୍। ଆକାଶ ଛୁଆଁ ଅହଙ୍କାର।
ଅହଙ୍କାର କହୁଛନ୍ତି ବୋଲି, କିନ୍ତୁ ଏଥିରେ ଅହଙ୍କାର କିଛି ନାହିଁ।
ଆଜ୍ଞା।
ସେ ଯେଉଁ ଡାଉଟ୍ ରହିଛି କଂଗ୍ରେସ ମନରେ ରହିଛି ଏବଂ କଂଗ୍ରେସର ଏଲିଜ୍ ମାନଙ୍କ ମନରେ ରହିଛି that he is a reluctant politician, ତାକୁ ସେ ଦୂର କରିବା ପାଇଁ ଏ ପ୍ରକାର ଘୋଷଣା କରିଛନ୍ତି ଏବଂ ଏଥିରେ କୌଣସି ଅସୁବିଧା ନାହିଁ।
ହୁଁ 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 ଆଚ୍ଛା।
ଏବଂ ତାଙ୍କର ଯେଉଁ ନେତୃତ୍ୱ ପାଇଁ ଆପଣ ଯଦି ଦେଖିବେ, କର୍ଣ୍ଣାଟକ ନିର୍ବାଚନ ହେଉଛି ଗୋଟେ ଅଗ୍ନି ପରୀକ୍ଷା।
ହୁଁ ହୁଁ
କାହିଁକିନା ଏଇ ନିର୍ବାଚନରେ ସେ ଯଦି ଜିତୁଛନ୍ତି ତାହେଲେ ତାଙ୍କର ନେତୃତ୍ୱର କିଛି ରହୁଛି, ଯଦି ହାରି ଯାଉଛନ୍ତି ତେ ଯେ କଂଗ୍ରେସ ଯେ ପୁନରୁଦ୍ଧାର ରାସ୍ତାର ବହୁ ଦୂରରେ ଏବଂ ରାହୁଲ ଗାନ୍ଧୀ କଂଗ୍ରେସକୁ ପୁନରୁଦ୍ଧାର ରାସ୍ତାରେ ନେବାରେ ଏତେ ସଫଳ ହେଇପାରିବେନି, ଏ ପ୍ରକାର ଗୋଟେ ବାର୍ତ୍ତା ଯିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ମୋଦିଙ୍କ ପାଇଁ ସାର୍ କ'ଣ ବାର୍ତ୍ତା ସାମ୍ନାକୁ ଆସିବ?
ମୋଦିଙ୍କ ବି ବାର୍ତ୍ତା ଯିବ ଯେ 2014 ତୁଳନାରେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନେତୃତ୍ୱର ଚମକ ଯେଉଁ କମୁଛି ବୋଲି କୁହାଯାଉଛି, ଯଦି ଏ ନିର୍ବାଚନରେ ସେ ଜିତନ୍ତି ସେ ନିଶ୍ଚିତ ଭାବରେ ସେ ତାକୁ କହିପାରିବେ ଯେ ନାଇଁ, ମୁଁ ଅଛି ବର୍ତ୍ତମାନ ମଧ୍ୟ, ମୁଁ ବର୍ତ୍ତମାନ ଅଛି।
ହୁଁ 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 ହୁଁ
କିନ୍ତୁ ଯଦି ହାରିଯାଆନ୍ତି ନିଶ୍ଚିତ ଭାବରେ ଏହା ବହୁଳ ଭାବରେ ବହୁତ ଭାବରେ ତାଙ୍କର 2019ର ସମ୍ଭାବନାକୁ ପ୍ରଭାବିତ କରିବ। କେବଳ ମୋଦିଙ୍କର ନୁହେଁ, ବ୍ୟକ୍ତିଗତ ଭାବେ ନୁହେଁ, ବିଜେପିର ମଧ୍ୟ ଇଏକୁ କରିବ।
ହୁଁ ହୁଁ
ଆଜି ଯେମିତି ଶାହା କହିଛନ୍ତି 130 ଆସନ ଆମେ ଜିତିବୁ, 130 ଆସନ ନିଶ୍ଚିତ ଭାବରେ ବର୍ତ୍ତମାନ ଗତଥର 122 ଆସନ ଜିତିଥିଲେ କଂଗ୍ରେସ, 122 ଆସନ ଜିତିଥିଲା ଏବଂ ଏମାନେ 40 ଆଉ 40 ଦୁଇ ଜଣ ଯାକ ଜିତିଥିଲେ।
ରାଇଟ୍। ହୁଁ ଆଜ୍ଞା। ହୁଁ ଆଜ୍ଞା।
ସେ ଦୃଷ୍ଟିରୁ 130 ନିଶ୍ଚିତ ଭାବରେ ବର୍ତ୍ତମାନ ଆଜିର ଦିନରେ ଯେଉଁ ପ୍ରକାର କଣ୍ଟେଷ୍ଟ ବର୍ତ୍ତମାନ ସେଠି ଚାଲିଛି, ଏହା ହେବ ଗୋଟେ ଆମ୍ବିସିୟସ୍ ଟାର୍ଗେଟ ଭଳିଆ ଜଣାପଡ଼ୁଛି।
ହୁଁ ହୁଁ ଆଚ୍ଛା।
ଏବଂ କିନ୍ତୁ ଆପଣ ନିର୍ବାଚନରେ କିଛି କହିପାରିବେନି, ଆଉ 2 ଦିନ ଆଉ ଦିନକ ପରେ ଆପଣଙ୍କ ନିର୍ବାଚନ ହେବ ଏବଂ ନିର୍ବାଚନରେ ବର୍ତ୍ତମାନ 4.47 କ୍ରୋର ଭୋଟର, ମାନେ ପାଖାପାଖି 5 କୋଟି ଭୋଟର ଭୋଟ ଦେବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଆପଣ ଯାହା ବି ଦେଖନ୍ତୁ, ଏ ନିର୍ବାଚନ ହୁଏତ ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରେ, କିନ୍ତୁ ମୁଖ୍ୟତଃ ଆପଣଙ୍କର ରାଜ୍ୟସ୍ତରୀୟ ଏବଂ ଆଞ୍ଚଳିକ ପ୍ରସଙ୍ଗ ହିଁ ମୁଖ୍ୟ ପ୍ରସଙ୍ଗ ହେଇଛି।
ହୁଁ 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 ହୁଁ
ଯେମିତି ଲିଙ୍ଗାୟତ ମାନଙ୍କର, ଆପଣଙ୍କର ଲିଙ୍ଗାୟତ ମାନଙ୍କର ଯେଉଁ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନ୍ୟତା ଦେବା ପ୍ରସଙ୍ଗ ହେଉ, କିମ୍ବା ଯେଉଁ କମ୍ପାରେଟିଭଲି ଉତ୍ତର କର୍ଣ୍ଣାଟକର ଯେଉଁ ଅବହେଳିତ ଅଞ୍ଚଳ ହେଉ କି ଅନଗ୍ରସର ଅଞ୍ଚଳର ବିକାଶ ହେଉ, କିମ୍ବା କର୍ଣ୍ଣାଟକର ଅସ୍ମିତା ଏଥର ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକରି ସେଠି ଆସିଛି।
ହୁଁ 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 ଆଚ୍ଛା।
ଏବଂ ପ୍ରଥମେ ଯଦି ଆପଣ ଅର୍ଥ କମିଶନ ବିରୁଦ୍ଧରେ, ଯେଉଁ ପଞ୍ଚଦଶ ଅର୍ଥ କମିଶନ ବିରୁଦ୍ଧରେ କେହି ଯଦି ସ୍ୱର ଉତ୍ତୋଳନ କରିଥିଲେ, ସେ ଥିଲେ ସିଦ୍ଧରାମୈୟା।
ହୁଁ ପଞ୍ଚଦଶ ଅର୍ଥ କମିଶନ। ସିଦ୍ଧରାମୈୟା।
ଏବଂ ଆଉ ଗୋଟିଏ କିନ୍ତୁ ନକାରାତ୍ମକ ଦିଗ ମଧ୍ୟ ଏ ନିର୍ବାଚନ ପ୍ରଚାର ଅବସରରେ ଆସିଛି, ସେଇଟା ହେଲା ଯେଉଁ ନେତାମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ଯେଉଁ ସ୍ତରକୁ ଖସି ଯାଇଛି, ଏ ନିଶ୍ଚିତ ଭାବେ ଗୋଟେ ଶୁଭ ସୂଚନା ନୁହେଁ।
ହୁଁ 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 ହୁଁ
ମୁଁ ଗୋଟେ କହିବି ଯେ ଯେଉଁ ରାଜ୍ୟସ୍ତରୀୟ ଇଲେକ୍ସନରେ ରାଜ୍ୟ ହିଁ ରାଜ୍ୟର ପ୍ରସଙ୍ଗ ହେଉଛି, ରାଜ୍ୟଭିତ୍ତିକ ସ୍ୱାର୍ଥ କିମ୍ବା ରାଜ୍ୟର ବିକାଶ ପ୍ରସଙ୍ଗ ହେଉଛି, ଏ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା, କାହିଁକିନା ଗୋଟେ ସଂଘୀୟ ବ୍ୟବସ୍ଥାରେ ଏ ପ୍ରକାର ଏ ଏକ ଭଲ ଲକ୍ଷଣ।
ହୁଁ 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 ହୁଁ
କିନ୍ତୁ ଯେଉଁ ପ୍ରକାର ଆପଣ ବିଶେଷ କରି ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କଲେ, ସେ ନିଶ୍ଚିତ ଭାବରେ ଗୋଟେ ଶୋଭନୀୟ ନୁହେଁ ଏବଂ ସେ ଗୋଟେ ରାଜନୀତିର ଆମର ଅବକ୍ଷୟ।
ହୁଁ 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 ହୁଁ
ଯେ ନିର୍ବାଚନରେ ଆମେ କିଛି ବି କହିପାରିବା, କିଛି ବି କରିପାରିବା।
ଆଜ୍ଞା।
ଯୁଦ୍ଧ ଆଉ ରାଜନୀତି ସମାନ ନୁହେଁ।
ସାର୍।
ଯୁଦ୍ଧରେ ହୁଏତ ସବୁକିଛି ବୈଧ, କିନ୍ତୁ ନିର୍ବାଚନରେ ରାଜନୀତିରେ ଗୋଟିଏ ସୀମାରେଖା ରହିଛି, ନୀତି ନୈତିକତାର ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାର ସୀମା ଭିତରେ ଆମକୁ ରହିବାକୁ ପଡ଼ିବ।
ହୁଁ ସାର୍, ସମସ୍ତଙ୍କର ନଜର ମୋଦି ଆଉ ରାହୁଲଙ୍କ ଭିତରେ ଜେଡିଏସ୍ର ଭୂମିକାଟି ସବୁଠୁ ପ୍ରାଥମିକତା ହୋଇଯିବ ନାହିଁ ତ? ମୋଦି ଯେତେବେଳେ ପ୍ରଥମ ଥର କ୍ୟାମ୍ପେନ୍ ଆରମ୍ଭ କଲେ କର୍ଣ୍ଣାଟକରେ ଜେଡିଏସ୍କୁ ପ୍ରଶଂସା କରିବା ଏବଂ ଯେଉଁଭଳି ଭାବରେ ଦେବେଗୌଡ଼ାଙ୍କୁ ପ୍ରଶଂସା କରିବା, ରାହୁଲ କେଉଁଭଳି ଭାବରେ ତାଙ୍କୁ ଅପମାନିତ କରିଥିଲେ, ଇତିହାସର ତମାମ ଘଟଣାକୁ ସାମ୍ନାକୁ ଆଣିବା, ଏହି ତମାମ ଦିଗ ଭିତରେ ଜେଡିଏସ୍ର ଭୂମିକାକୁ ସାର୍ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ମୁଁ ଭାବୁଛି ବର୍ତ୍ତମାନଠୁ ବୋଧେ ଯେଉଁ ପ୍ରକାରର ବୟାନବାଜି ଚାଲିଛି, ସେଥିରେ ଜଣାପଡ଼ୁଛି ଯେ ବିଜେପି ସେତେ କନଫିଡେଣ୍ଟ ନାହିଁ ଭଳିଆ ଜଣାପଡ଼ୁଛି। ଯଦି ଆପଣଙ୍କର ବର୍ତ୍ତମାନଠୁ ଯଦି ଏପିଜମେଣ୍ଟ ଆରମ୍ଭ ହେଇଗଲାଣି ଜେଡିଏସ୍କୁ, ତାହେଲେ ସେମାନେ ଭାବୁଛନ୍ତି ବୋଧେ ତାଙ୍କୁ ଜେଡିଏସ୍ର ସମର୍ଥନ ନେବାକୁ ପଡ଼ିପାରେ।
ଆଚ୍ଛା,
ଏ ପ୍ରକାରର ଗୋଟେ ବୋଧେ ମାନସିକତା ତାଙ୍କର ତିଆରି ହେଉଛି। କିନ୍ତୁ ଏସବୁ ପୋଷ୍ଟ ପୋଲ୍ ରେଜଲ୍ଟସ୍ ବାହାରିଲା ପରେ 15 ତାରିଖରେ
କିନ୍ତୁ 2004ର ତିକ୍ତତା ମଧ୍ୟ ଜେଡିଏସ୍ ଭୁଲି ନାହିଁ ବୋଲି କୁମାରସ୍ୱାମୀ ସ୍ପଷ୍ଟ ଭାବରେ ମତ ରଖୁଛନ୍ତି ଯେ ସେଇ ତିକ୍ତତା ମଧ୍ୟ ଏବେ ବି ଆମମାନଙ୍କ ମନରେ ରହିଛି।
ତାଙ୍କ ମନରେ ରହିଛି। ଏବଂ ଜେଡିଏସ୍ର ଯେଉଁ 11%, 13%, 11%, 13% ଯେଉଁ ଭୋଟ ପରସେଣ୍ଟେଜ ରହିଛି, ସେ ନିଶ୍ଚିତ ଭାବେ ନିର୍ଣ୍ଣାୟକ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଏଥର ଯେଉଁ ପ୍ରକାର କ୍ୟାମ୍ପେନ୍ ହେଇଛି, ସେଥିରେ ଯେ ସେନେରିଓ ପୋଲାରାଇଜ ହେଇନଥିବ ଏ ଆପଣ କହିପାରିବେନି।
ଆଚ୍ଛା
ଆମେ ତ ବହୁତ ଦୂରରେ ରହିଛୁ, କିନ୍ତୁ ଯେଉଁ ପ୍ରକାର ରହିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ରହିଛି, ପ୍ରତ୍ୟେକଟି ଭୋଟ କାଉଣ୍ଟ କରୁଛି ବର୍ତ୍ତମାନ ସେଇଠି।
ଆଚ୍ଛା, ଓକେ।
ତଥାପି ବି ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ ପ୍ରକାର କ୍ୟାମ୍ପେନ୍ ଚାଲିଛି, ତାଙ୍କର ଦୁଇ ଜଣଙ୍କର ରିସୋର୍ସେସ୍ ଯେମିତି ସେଠି ସେମାନେ ମୋବିଲାଇଜ୍ କରିଛନ୍ତି, ସବୁ ପ୍ରକାର ବଳ ସେମାନେ ଖଟେଇ ଦେଇଛନ୍ତି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ବିଜେପିର ଚାଣକ୍ୟ କୁହାଯାଉଥିବା ଆପଣଙ୍କର ଶାହା, ସେ ଆଜି କହିଛନ୍ତି ଯେ Congress desperate to win Karnataka. ଏ ପ୍ରକାର ଷ୍ଟେଟମେଣ୍ଟ ଯେମିତି ଆସୁଛି, ସେଥିରେ ଜଣାପଡ଼ୁଛି ଯେ ବିଜେପି ଆଉ କଂଗ୍ରେସ ଭିତରେ ହିଁ ବେଶ ଲଢ଼େଇଟା ବେଶୀ ହେଉଛି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ କରିବ।
ହୁଁ ହୁଁ
କିନ୍ତୁ ଆପଣଙ୍କର ଜେଡିଏସ୍ର ଯଦି ଦେଖିବେ, ତାର ପ୍ରଭାବ କ୍ଷେତ୍ର ବହୁତ କିଛିଟା ଅଞ୍ଚଳରେ ସୀମିତ।
ହୁଁ ହୁଁ
ବିଶେଷ କରି ଏଗ୍ରିକଲଚରାଲ ମାଣ୍ଡିଆ ଜିଲ୍ଲା ହେଲା, ଅନ୍ୟ ଜିଲ୍ଲା ହେଲା, ହାସାନ ଜିଲ୍ଲା ହେଲା, ଏସବୁ ଜିଲ୍ଲାରେ ତାଙ୍କର ବେଶ ପ୍ରଭାବ ରହିଛି।
ହୁଁ
କିନ୍ତୁ ସାରା କର୍ଣ୍ଣାଟକରେ ଯେଉଁ ପ୍ୟାନ୍ କର୍ଣ୍ଣାଟକ ଯେଉଁ ଇଏ ରହିଛି, କଂଗ୍ରେସ ଆଉ ବିଜେପିର ରହିଛି।
ହୁଁ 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 ସାର୍, କିନ୍ତୁ ଏହାର ଭିତରେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି 30 ସେକେଣ୍ଡସ୍ ଭିତରେ। ସାର୍, ତମାମ ଓପିନିଅନ ପୋଲ୍ ଗୋଟେ ଝୁଲା ବିଧାନସଭା ଆଡ଼କୁ ଇଙ୍ଗିତ କରୁଛି, ଆଉ ଏଭଳି ଗୋଟିଏ କ୍ଷେତ୍ରରେ ବିଜେପି ଜେଡିଏସ୍ର ଆପଣ ସମ୍ଭାବନା ଯଥେଷ୍ଟ ଅଧିକା ଦେଖୁଛନ୍ତି ନା କୌଣସି ବି ପରିସ୍ଥିତିରେ ଜେଡିଏସ୍ ବିଜେପି ସହିତ ନ ଆସିପାରେ?
ଦେଖନ୍ତୁ, ଏଥିରେ କିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେବ ତାପରେ ବହୁତ କିଛି ନିର୍ଭର କରୁଛି।
ଆଚ୍ଛା।
ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଗତ 2004ରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ବିଜେପି ଆସିଥିଲା, କିନ୍ତୁ କଂଗ୍ରେସ ଏବଂ ଜେଡିଏସ୍ ମିଶି ଯାଇଥିଲେ।
ହୁଁ ହୁଁ
ଏବେ ଯଦି କଂଗ୍ରେସ ଲାର୍ଜେଷ୍ଟ ପାର୍ଟି ହେଇକରି ଆସୁଛି, ତାହେଲେ ଯେଉଁ ପ୍ରକାରର ସେକୁଲାର ଆପଣଙ୍କର ମେଣ୍ଟ କଥା କହୁଛି, ହୁଏତ ଜେଡିଏସ୍ ସେପଟେ ବି ଯାଇପାରେ।
ହୁଁ ଆଚ୍ଛା,
କିନ୍ତୁ ଦେଖନ୍ତୁ, କ୍ଷମତା ଆସିଲେ ଆପଣଙ୍କର ନୀତି ଅନୀତି ଆଉ କିଛି ରହେ ନାହିଁ, ଆଦର୍ଶ ସବୁ କିଛି ବଦଳିଯାଏ ଏବଂ ସବୁ କିଛି ବଦଳିବା ପାଇଁ ଆପଣଙ୍କ ପାଖରେ କିଛି ନା କିଛି ଜଷ୍ଟିଫିକେସନ ରହିଯାଏ।
ଆଜ୍ଞା, ସବୁ କିଛି ବଦଳିଯିବ ସେଇ ସମୟରେ। ଓକେ, ତ ଏହାରି ଭିତରେ ନଜର ରହିବ 12 ତାରିଖର ମତଦାନ ଉପରେ ଏବଂ 15 ତାରିଖ ଗଣନା, ଯେ ଏହି ସମୟ ବେଳକୁ ସ୍ପଷ୍ଟ ହୋଇଥିବ ଯେ କର୍ଣ୍ଣାଟକର କୁରୁକ୍ଷେତ୍ରରେ କିଏ ବାଜି ମାରୁଛି। ଧନ୍ୟବାଦ।